ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଇ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଇ ଅଧୀର। ନିଜେ ସେ ନାଉରି ଏ ଭବ ବାରିଧି। ନିଜେ ସେ ନାଉରି ଏ ଭବ ବାରିଧି, କାନ୍ଦୁଛି ନ ପାଇ କୂଳ ତାହାର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଇ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଇ ଅଧୀର। ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆଲୋକିତ କର ଏ ଭବ ସଂସାର। ଆଲୋକିତ କର ଭବ ସଂସାର, ସେ ଆଲୋକେ ସ୍ୱଚ୍ଛ ଭରତପୁର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଇ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଇ ଅଧୀର।
ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ହେଲେ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଖୁବ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି? ନପାରେ କଳ୍ପନା କରି, ନା, ନପାରେ କଳ୍ପନା କରି। ମୋତେ ଯଦି ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା, ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ଏ ଉଭୟ ସନ୍ଧିସ୍ଥଳେ ହୋଇ ଉପଗତ ହେଲେ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ମୋହର ଅଯୋଧ୍ୟାର ପ୍ରଜା। ହେଲେ ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରିଅଛି ମୁହିଁ। ସତ୍ୟ ସତ୍ୟ ତ୍ରୈବାରେ କରିଅଛି ମୁହିଁ। କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଏହି ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ଭାଇ।
ଲକ୍ଷ୍ମଣ।
କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ନା, ସେ କିଛି ନୁହେଁ।
ଭାଇ।
ଲକ୍ଷ୍ମଣ।
ଆପଣଙ୍କର କଣ ହୋଇଛି ଭାଇ? ବିସ୍ପନ୍ନ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କି ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀ ମୁଣ୍ଡରୁ ଗଣ୍ଡିଟା ଅଲଗା କରି ବିକ୍ଷେପିବି ଗଗନ ମଣ୍ଡଳରେ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ସନୁଜ ମୋହର କ୍ରୋଧ ଶାନ୍ତ କର ତୁଇ।
ଦନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମକୁ ସୁମରି।
ଲକ୍ଷ୍ମଣ।
ମୋତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? କୁହନ୍ତୁ, କୁହନ୍ତୁ ମୋତେ ବୁଝାଇ ଭାଇ, କିଏ ସେହି ଅଯୋଧ୍ୟାର ପ୍ରଜା ଏ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇ ପାରିଲା? ଭାଇ, କୁହନ୍ତୁ ବୁଝାଇ ମତେ।
ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା?
ଭାଇ।
ଶୁଣିବୁ ନା ଅଭାଗର ଗୀର? ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ଭାଇ, ତେବେ କୁହନ୍ତୁ, କୁହନ୍ତୁ ମତେ ବୁଝାଇ ଭାଇ। ଦେଖି ତମ ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ।
ହେଉଛି ବିଦୀର୍ଣ୍ଣ। କୁହନ୍ତୁ ମତେ ବୁଝାଇ।
ତେବେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ।
ଭାଇ।
କହୁଛି ମୁଇଁ ଦୁଃଖର କାହାଣୀ।
ଭାଇ।
କର୍ଣ୍ଣଡେରି ଶୁଣ, କର୍ଣ୍ଣଡେରି ଶୁଣ।
ଭାଇ।
ଆରେ ସାନ ଜମରା ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟା ପୁରା। ଆରେ ସାନ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲେ। ରଜକ ସହିରେ ଯାଏ ହାଜର, ଆରେ ସାନୁ ଜମରା। ରଜକ ରାଜା କି ଦୋହେ କଳି ଲାଗିଥିଲେ ସେ। ହେଲେ କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା?
ତେବେ କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ତେବେ କର୍ଣ୍ଣଡେରି ଶୁଣ।
ଭାଇ।
ତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜମରା। ସତୀରେ ତ ଅପବାଦ କ୍ରୋଧ କି କଟ ବନ୍ଧା। ସେଭଳି କିଛି ବାକ୍ୟ କହିଲେ ଶୁଣିବୁ ନା?
ଭାଇ।
ଶୁଣିବୁ ନା ଲକ୍ଷ୍ମଣ?
ତେବେ କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ଦୋ ଚାରି ଭାରିଜା ଧରି କରିଛି ଘର, ଆରେ ସାନ ଜବରା। ଯିବି ମୁମ୍ବାଇ ଦେହି ରଖନ୍ତୁ ଯେଉଁ ସ୍ଥାନ। ଛାଡ଼ି ଚାଲି ଆଶା କର ଅରଣ୍ୟର ରେ ସାନୁ ଜମରା। ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର? ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ? ନାଇଁ, ନାଇଁ ଭାଇ, ନାଇଁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ।
କାହିଁକି, ପାଳନ କରିପାରିବ ନାହିଁ ଲକ୍ଷ୍ମଣ, କାହିଁକି? ହେଲେ ରାଜା ତ ମୁଁ, ତୁମେ ତ ମୋର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ସୁଖ ଆଶିଷ ପାଇଁ।
କେତେବେଳେ ସୁଖ।
ହେଲେ କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା?
ମାନୁଛି, ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ବିଧିର ବିଧାନ କେ କରିବ ଆନ। ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ତାହେଲେ ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାନ୍ତେ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ। କୁହ, କୁହ ଲକ୍ଷ୍ମଣ, କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଶ୍ରୀରାମ ନିଷ୍ପତ୍ତି। ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି। କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ଦର୍ଶନ। କାଲି ପ୍ରାପ୍ତ, କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି।
ହେ ବିଧାତା, ନାଇଁ ଭାଇ।
ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ଲୁହ ଏଠି ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଧୋଇନି। ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଚୁଟି ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁଟି ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ତମରି ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ହେଲେ ଲକ୍ଷ୍ମଣ, ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନାଇଁ ଭାଇ।
ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ?
ନାଇଁ, ନାଇଁ ଭାଇ, ନାଇଁ।
ତେବେ କୁହ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା? ଜବାବ ଦିଅ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା?
ଆସୁ ଆସୁ ପଛେ ଯେତେ ଝଡ଼ ଝଞ୍ଜା ଭାଇ, କାଲି ପ୍ରଭାତେ ସାରିବି ମାତାଙ୍କୁ ନିକଟର ମଧ୍ୟ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲି କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲି କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି